ଭଦ୍ରକର ପ୍ରସିଦ୍ଧ ଧାମରା ବନ୍ଦରରେ ଲାଗିଲା ପ୍ରଥମ ସିଏନଜି କାର୍ଗୋ ଜାହାଜ। ଏଭଳି ଏକ ଗ୍ୟାସ୍ ଭର୍ତ୍ତି ଜାହାଜ ଧାମରାରେ ପହଞ୍ଚିବା ପରେ ସେଠାରେ ଚହଳ ସୃଷ୍ଟି ହୋଇଯାଇଛି, ଯାହାଫଳରେ କି ବନ୍ଦର ନିକଟବର୍ତ୍ତୀ ଗାଁମାନଙ୍କରେ 5 ଦିନ ଏବେ ଚୁଲି ଜଳିପାରିବନି। ଏହି ଜାହାଜଟିର ନାଁ ହେଉଛି ମିଲାହା ରାସ୍ ଲାଫନ୍ ଜାହାଜ। ସିଏନଜି ନେଇ ପ୍ରଥମ ଥର ପାଇଁ ଜାହାଜଟି ଧାମରା ବନ୍ଦରରେ ଲାଗିଛି। ଏହି ଜାହାଜଟି 26 ମିଲିୟନ ପ୍ରାକୃତିକ ଫ୍ରୋଜନ୍ ଗ୍ୟାସ୍ ନେଇ ଧାମରା ବନ୍ଦରରେ ପହଞ୍ଚିଛି। ଅନ୍ୟପଟେ ଧାମରା ବନ୍ଦରରେ ଏଲ୍ଏନ୍ଜି ଗ୍ୟାସ୍ ଆମଦାନୀ ଟର୍ମିନାଲ ନିର୍ମାଣ କାର୍ଯ୍ୟ ସରିଛି। ଏହି ଏଲ୍ଏନ୍ଜି ସାର କାରଖାନାରେ ପ୍ରାକୃତିକ ଫ୍ରୋଜନ୍ ଗ୍ୟାସ୍ ବ୍ୟବହୃତ ହେବା ସହ ଏହି ଗ୍ୟାସ୍କୁ ବିଶୋଧିତ କରାଯାଇ ପ୍ରାକୃତିକ ଗ୍ୟାସ୍ ଏବଂ ରୋଷେଇ ଗ୍ୟାସ୍ ମଧ୍ୟ ତିଆରି କରାଯାଇପାରିବ। ଏହି ଗ୍ୟାସ୍ ଟର୍ମିନାଲ ପ୍ରଥମେ 2.2 ମିଲିୟନ ଟନ୍ରୁ 2.3 ମିଲିୟନ ଟନ୍ କ୍ଷମତାରେ କାର୍ଯ୍ୟ କରିବା ପରେ ଏବେ 5 ମିଲିୟନ ଟନ୍ କ୍ଷମତାକୁ ବୃଦ୍ଧି କରାଯିବ। ଆସିଥିବା ଜାହାଜରେ 135,000 ଘନମିଟର ଗ୍ୟାସ୍ କୋଲକାତାରୁ ମାର୍ଚ୍ଚ 21 ତାରିଖରେ ବୋଝେଇ ହୋଇ ଧାମରା ବନ୍ଦରରେ ଏପ୍ରିଲ 2 ତାରିଖରେ ପହଞ୍ଚିଥିଲା। ଗେଲ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏହି ଗ୍ୟାସ୍ ବୁକ୍ କରିଥିଲେ। ଏହି ଗ୍ୟାସ୍ ପହଞ୍ଚିବା ପରେ ଏହାକୁ ବିଶୋଧନ କରି ପୁନଃ ଗ୍ୟାସ୍ ପାଇପଲାଇନ୍ ଯୋଗେ ଇସ୍ପାତ ଏବଂ ସାର କାରଖାନା ଯୋଗାଯିବ। ପ୍ରସିଦ୍ଧ ଧାମରା ବନ୍ଦରରେ ବର୍ତ୍ତମାନ ଦୁଇଟି ଗ୍ୟାସ୍ ଷ୍ଟୋରେଜ ନିର୍ମାଣ ହୋଇସାରିଥିବା ବେଳେ ଏହାର କ୍ଷମତା ରହିଛି 360,000 ଘନମିଟର। ରୋଷେଇ ଗ୍ୟାସ୍ ଶିଳ୍ପ ସଂସ୍ଥାମାନଙ୍କୁ ଏହି ଗ୍ୟାସ୍ ପାଇପଲାଇନ୍ ଯୋଗେ ଦିଆଯିବ। ଏହି ଗ୍ୟାସ୍ ବୋଝେଇ ଜାହାଜ ଧାମରା ବନ୍ଦରରେ ପହଞ୍ଚିବା ପରେ ନିକଟରେ ଥିବା ସବୁ ଗ୍ରାମରେ ସତର୍କତା ପାଇଁ ରୋଷେଇ ନ କରିବାକୁ ସୂଚନା ଦିଆଯାଇଛି। ଏହାଛଡ଼ା ଧାମରା ବନ୍ଦର ପକ୍ଷରୁ 5 ଦିନ ବ୍ୟାପୀ ସମ୍ପୃକ୍ତ ଗ୍ରାମବାସୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। Bureau report, Nandighosh digital.